ଅଭିନେତାଙ୍କ ପାଇଁ ଭାରି ବାଧିଲା ମ୍ୟାଡାମଙ୍କୁ। ଆଉ ମିଡିଆକୁ ଦେଖାଉଛନ୍ତି ନାଲି ଆଖି, ପଢ଼ାଉଛନ୍ତି ପାଠ। ମ୍ୟାଡାମ ଜଣଙ୍କ କୁଆଡ଼େ କହୁଛନ୍ତି ମିଡିଆକୁ ଏଥିକ୍ସ ଜଣା ନାହିଁ। ପପୁଲାର ଭ୍ୟୁଅର୍ସ ପାଇଁ ସୋସିଆଲ ମିଡିଆରେ ଛୋଟ କଥାକୁ ବଡ଼ କରାଯାଉଛି। ଟିକେ ନଜର ପକାନ୍ତୁ ଏହି ଫଟୋ ଉପରେ। ଏ ଫଟୋରେ ଜଣେ ହେଉଛନ୍ତି ପାର୍ଥ ସାରଥୀ, ଯାହାଙ୍କୁ ଏନ୍ବିଡବ୍ଲ୍ୟୁ ଆଧାରରେ ବଡ଼ଗଡ଼ ପୋଲିସ ଗିରଫ କରିଛି। ଅଭିନେତା ପାର୍ଥ ସାରଥୀ ଗିରଫ ହେବା ପରେ ବିଭିନ୍ନ ଗଣମାଧ୍ୟମରେ ଖବର ପ୍ରସାରିତ ହୋଇଥିଲା, ଯେଉଁଥିପାଇଁ ଭଡ଼କି ଯାଇଛନ୍ତି ପାର୍ଥଙ୍କ ପାଖରେ ଛିଡ଼ା ହୋଇଥିବା ଏହି ମ୍ୟାଡାମ ଜଣକ। ଆଉ ଏକଥା ମଧ୍ୟ କହିଛନ୍ତି, ମିଡ଼ିଆ ଟିଆରପି ପାଇଁ ମିଛ ଖବର ପ୍ରସାରଣ କରୁଛି। ତେବେ ଏଠି ପ୍ରଶ୍ନ ଉଠୁଛି, କାହିଁକି ବାଧିଲା ମ୍ୟାଡାମକୁ? ସମ୍ବିଧାନର ଚତୁର୍ଥ ସ୍ତମ୍ଭ ହେଉଛି ଗଣମାଧ୍ୟମ। ପ୍ରତ୍ୟେକଟି କ୍ଷେତ୍ରରେ ଆଗରେ ଛିଡ଼ା ହୋଇଥାନ୍ତି ପ୍ରତିନିଧିମାନେ। ଗଣମାଧ୍ୟମରେ ଖବର ପ୍ରସାରଣ ହେବା ପରେ ମ୍ୟାଡାମ ଜଣକ ମିଡିଆକୁ ଆଙ୍ଗୁଠି ଉଠାଇଛନ୍ତି ଆଉ ଅନେକ ସମାଲୋଚନା ମଧ୍ୟ କରିଛନ୍ତି। ଓଡ଼ିଆ ଟେଲିଭିଜନରେ ଆଗଧାଡ଼ିର ନାୟକ ହେଉଛନ୍ତି ପାର୍ଥ ସାରଥୀ। ତାଙ୍କ ନାଁରେ ଅଭିଯୋଗ ଆସିବା ପରେ ବିଭିନ୍ନ ଗଣମାଧ୍ୟମରେ ଖବର ପ୍ରସାରଣ ହୋଇଥିଲା। ଖବର ପ୍ରସାରଣ ପରେ ଭଡ଼କି ଯାଇଛନ୍ତି ମ୍ୟାଡାମ ଜଣକ। ତାଙ୍କ ନାଁ ହେଉଛି ଗୀତା ଦାସ। ସେ ସୋସିଆଲ ମିଡିଆରେ ଗଣମାଧ୍ୟମ ଉପରେ ଆଙ୍ଗୁଠି ଉଠାଇଛନ୍ତି ଆଉ ଅନେକ ବର୍ଷିଛନ୍ତି ମଧ୍ୟ। ହଁ ଆଜ୍ଞା, ଟିକେ ନଜର ପକାନ୍ତୁ ସୋସିଆଲ ମିଡିଆରେ ଗୀତା ଦାସ ପୋଷ୍ଟ କରିଥିବା ଏହି ଲେଖା ଉପରେ, କିଭଳି ଗଣମାଧ୍ୟମ ଉପରେ ସିଏ ଆଙ୍ଗୁଠି ଉଠାଇଛନ୍ତି ଆଉ ଅନେକ କଡ଼ା ସମାଲୋଚନା ମଧ୍ୟ କରିଛନ୍ତି। ତେବେ ପୂର୍ବରୁ ମଧ୍ୟ ଅନେକ ଅଭିନେତା ଗିରଫ ହୋଇଛନ୍ତି, ସେତେବେଳେ ସେ କୌଣସି ସମାଲୋଚନା କରିନଥିଲେ। ତେବେ ପାର୍ଥଙ୍କ କ୍ଷେତ୍ରରେ କାହିଁକି କରିଛନ୍ତି, ତାକୁ ନେଇ ଉଠିଛି ବଡ଼ ପ୍ରଶ୍ନ। ତେବେ ପୂର୍ବ ସୂଚନା ଅନୁସାରେ ପାର୍ଥଙ୍କ ବିରୁଦ୍ଧରେ ହତ୍ୟା ଧମକ ଓ ଭିଡିଓ ଭାଇରାଲ ଭଳି ସଙ୍ଗୀନ ଅଭିଯୋଗ ଆସିଥିଲା। ଖାରବେଳ ନଗର ଥାନାରେ ଦୀର୍ଘ ଦିନ ଧରି ଅଭିଯୋଗ ହୋଇଥିଲା। ସେହି ମାମଲାର ଶୁଣାଣି ପାଇଁ କୋର୍ଟଙ୍କ ପକ୍ଷରୁ ବାରମ୍ବାର ସମନ ଆସିଥିଲେ ମଧ୍ୟ ହାଜର ହୋଇନଥିଲେ ପାର୍ଥ ସାରଥୀ। ତେଣୁ କୋର୍ଟ ତାଙ୍କ ବିରୁଦ୍ଧରେ ଜାମିନବିହୀନ ଗିରଫ ପରୱାନା ଜାରି କରିଥିଲେ। ଫଳରେ ଏବେ ପାର୍ଥ ସାରଥୀ ରାୟଙ୍କୁ ପୋଲିସ ଗିରଫ କରିଛି। ଅଭିଯୋଗ ଅନୁସାରେ ଜଣେ ଯୁବତୀଙ୍କୁ ଏସିଡ୍ ଆକ୍ରମଣର ଅଭିଯୋଗ ଥିଲା। ଏଥିରେ 10ରୁ ଅଧିକ ଅଭିଯୁକ୍ତ ଗିରଫ ହୋଇଥିଲେ। ତେବେ ଏହି ମାମଲା ଲିଙ୍କର କିଛି ଭିଡିଓ ଭାଇରାଲ, ଅପହରଣ ଉଦ୍ୟମ, ହତ୍ୟା ଉଦ୍ୟମ ମାମଲା ପାର୍ଥଙ୍କ ବିରୁଦ୍ଧରେ ଆଣିଥିଲେ ଯୁବତୀ। ଏନେଇ କୋର୍ଟରେ ମାମଲା ଥିଲା, ଯାହାର ଶୁଣାଣିକୁ ଖିଲାପ କରିଥିବା ଅଭିଯୋଗ ପାର୍ଥଙ୍କ ବିରୁଦ୍ଧରେ ଥିଲା। Bureau report, SGTV Odia.